ନମସ୍କାର ଦର୍ଶକ ବନ୍ଧୁ, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଚଟପଟା ଲଙ୍କାର ଆଚାର, ଯାହାକି ବନେଇବା ବହୁତ ହି ସହଜ। ଆପଣମାନେ ଘରେ ଆରାମସେ ବନେଇ ପାରିବେ। ତା ସହିତ ଆକୁ ଆପଣମାନେ ବର୍ଷ ବର୍ଷ ଧରି ଷ୍ଟୋର୍ ମଧ୍ୟ କରିପାରିବେ। ତାହେଲେ ଚାଲନ୍ତୁ ଆଜିର ଏଇ ଚଟପଟା ଆଚାର ତିଆରି କରିବା। ତିଆରି କରିବା ପୂର୍ବରୁ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ନିଶ୍ଚିନ୍ତ କରିନେବେ। ଲଙ୍କାର ଆଚାର ବନେଇବା ପାଇଁ ଏଇଠି ମୁଁ 100 ଗ୍ରାମ ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଅଧିକ ଲଙ୍କା କ୍ୱାଣ୍ଟିଟିର ନେଇପାରିବେ। ପ୍ରଥମେ ଆମେ ଲଙ୍କାର ଭୁଣ୍ଡିକୁ ଭଲ ଭାବରେ କାଢ଼ି ନେବା। ଏମିତିକା ଲଙ୍କାର ଭୁଣ୍ଡିକୁ କାଢ଼ି ନେଲେ ଲଙ୍କା ଆମର ଅଧିକ ଦିନ ରହିପାରିବ। ଯେତେ ଦିନ ଆପଣମାନେ ଷ୍ଟୋର୍ କରିପାରିବେ, ସେତେ ଦିନ ପର୍ଯ୍ୟନ୍ତ ରହିବ। ଯଦି ଆପଣମାନେ ଲଙ୍କାର ଭୁଣ୍ଡିକୁ ନେଇକି ଆପଣମାନେ ଲଙ୍କା ଆଚାର ବନାଉଛନ୍ତି, ତାହେଲେ ଖୁବ୍ କମ୍ ଦିନରେ ଆପଣମାନେ ତାକୁ ଖାଇ ନିଅନ୍ତୁ। ବେଶୀ ଦିନ ରଖିଲେ ସେଟା ଖରାପ ହେଇଯିବ। ଏବେ ସବୁତକ ଲଙ୍କାର ଭୁଣ୍ଡିକୁ ଆମେ କାଢ଼ି ନେଇଛେ। ଏବେ ଆମେ ଲଙ୍କାକୁ କାଟି ନେବା। ଆପଣ ଚାହିଁଲେ ଏମିତି ଗୋଟା ଲଙ୍କା ମଧ୍ୟ ଆଚାର ବନେଇ ପାରିବେ, କିନ୍ତୁ ଯଦି କାଟିକି ନିଅନ୍ତି ତାହେଲେ ମସଲା ଆମର ଭଲ ଭାବରେ ଆଚାର ଭିତରକୁ ପଶିପାରିବ, ତାହେଲେ ଲଙ୍କାର ଟେଷ୍ଟ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଏଠି ଗୋଟେ ଲଙ୍କାକୁ ଦୁଇ ଖଣ୍ଡ ଲେଖା କରି ନେଉଛି। ଗୋଟେ ଲଙ୍କାର ଦୁଇ ଖଣ୍ଡ ବନେଇ ନେଇଛି। ଆପଣମାନେ ଚାହିଁଲେ ଗୋଟେ ଲଙ୍କାକୁ ଗୋଟେ ଚିରା ମଧ୍ୟ ଦେଇକି ଆପଣମାନେ ବନେଇ ପାରିବେ। ଏଇଠି ଆମେ ସବୁତକ ଲଙ୍କାକୁ ଭଲ ଭାବରେ ଏମିତି ସ୍ଲାଇସ୍ କରି କାଟି ନେବା। ଯଦି ଆଜିର ଏଇ ଲଙ୍କା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଥରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଇଠି ଆମେ ସବୁତକ ଲଙ୍କାକୁ ଭଲ ଭାବରେ କାଟି ନେଇଛେ। ଏଇଠି ଦେଖନ୍ତୁ, ସବୁତକ ଲଙ୍କାକୁ ଭଲ ଭାବରେ ଏବେ କାଟି ନେଇଛି। ଏବେ ଗୋଟେ ପ୍ଲେଟ୍କୁ ଆକୁ ରଖିନେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଦେଇଦେବା ହଳଦୀ। ହଳଦୀ ଗୋଟେ ଚାମଚ ଦେଇଦେଇକି ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏ ଷ୍ଟେଜ୍ରେ ଆପଣମାନେ ଲୁଣକୁ ଦେବେନି। ଏବେ ଆମେ ଖାଲି ଗୋଟେ ଚାମଚ ହଳଦୀ ଦେବା। ହଳଦୀ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ ଆକୁ ଆମେ ଖରାରେ ରଖିନେବା, ଯେମିତିକି ଆ ଦେହରେ ଯାହା ଏକ୍ସଟ୍ରା ଟିକେ ପାଣି ଅଛି ଲଙ୍କାରେ, ତାହା ଯେମିତି ଭଲ ଭାବରେ ଶୁଖିଯିବ। ଏବେ ଆମେ ଗୋଳେଇ ନେଇଛେ ହଳଦୀକୁ ଭଲ ଭାବରେ। ଦେଖନ୍ତୁ, ଲଙ୍କା ସହିତ ଭଲ ଭାବରେ ଲାଗିଯାଇଛି। ଏବେ ଆମେ ଚାଲନ୍ତୁ ଖରା ଜାଗାରେ ଆକୁ ଆମେ ଶୁଖେଇ ନେବା। ଏବେ ଏଇଠି ଖରା ଜାଗାରେ ମୁଁ ଆକୁ ରଖି ନେଉଛି। ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖିବି। ତା ଭିତରେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ଏବେ ଏଇଠି କଢ଼େଇ ବସେଇ ନେଇଛି। ଦେଖନ୍ତୁ, କଢ଼େଇରେ ଆମେ ଦେଇଦେବା ଏଇଠି 2 ଚାମଚ ସୋରିଷ। 2 ଚାମଚ ଏଇଠି ସୋରିଷ ପ୍ରଥମେ ଦିଅନ୍ତୁ। ହାଲକା ଟିକେ ରୋଷ୍ଟ କରିନିଅନ୍ତୁ ବା ଟିକେ ହାଲକା ଗରମ କରି ନିଅନ୍ତୁ। ତାପରେ ଆଉ କିଛି ଆମେ ମସଲା ଦେବା। ଏଇଠି ହାଲକା ଟିକେ ଆକୁ ଗରମ କରିନେବା। ଏଇଠି ଆମର ବଢ଼ିଆ ସେଟା ଗରମ ହେଇଗଲା। ଏବେ ଆମେ ଦେଇଦେବା ଏଇଠି ଗୋଟେ ଚାମଚ ଜିରା। ଏଇଠି ଆମେ ଗୋଟେ ଚାମଚ ଜିରା ଦେଇଦେଇଛେ। ତାପରେ ଏଇଠି ଦେଇଦେବା ଗୋଟେ ଚାମଚ ଧନିଆ। ତା ସହିତ ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ମେଥି। ମେଥିର କ୍ୱାଣ୍ଟିଟି ଆପଣମାନେ କମ୍ ରଖନ୍ତୁ। ତାପରେ ଏଇଠି ଦେଇଦେଉଛି ଗୋଟେ ଚାମଚ ପାନମଧୁରୀ। ତା ସହିତ ଏଇଠି ଦେଇଦେବା ଆମେ ଗୋଲମରିଚର ଗୁଣ୍ଡ, ବା ଆପଣମାନଙ୍କ ପାଖରେ ଯଦି ଗୋଲମରିଚ, ଗୋଟା ଗୋଲମରିଚ ଥାଏ, ତାହେଲେ ଆପଣମାନେ ଦେଇପାରିବେ। ମୋ ପାଖରେ ଗୋଲମରିଚର ଗୁଣ୍ଡ ଥିଲା, ସେଥିପାଇଁ ମୁଁ ଏଇଠି ଗୋଲମରିଚର ଗୁଣ୍ଡ ନେଇଛି। ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜିବା, ଯେମିତିକି ମସଲା ହାଲକା ଟିକେ ଗରମ ହେଇଯିବ, ସେଇ ପର୍ଯ୍ୟନ୍ତ ହିଁ ଭାଜନ୍ତୁ। ଆକୁ ବେଶୀ ପୋଡ଼ନ୍ତୁନି। ଯଦି ବେଶୀ ପୋଡ଼ିଦେବେ, ତାହେଲେ ମସଲା ଆମର ଭଲ ଲାଗିବନି। ଏବେ ମୁଁ ହାତରେ ଟଚ୍ କରି ଦେଖୁଛି, ମସଲା ଭଲ ଭାବରେ ଗରମ ଲାଗୁଛି। ତାମାନେ ଏଇଟା ଆମର ପରଫେକ୍ଟ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭଲ ଭାବରେ ମସଲାକୁ ଖେଳେଇ ଦେବା, ଯେମିତିକି ଭଲ ଭାବରେ ଥଣ୍ଡା ହେଇଯିବ। ତାପରେ ଏହାର ପାଉଡ଼ର ଆମେ ବନେଇ ନେବା। ତା ଭିତରେ ଚାଲନ୍ତୁ ଆମେ ତେଲକୁ ମଧ୍ୟ ଗରମ କରିନେବା। ଏବେ ସେଇ କଢ଼େଇରେ ଏଇଠି ମୁଁ ଦେଉଛି 100 ଏମ୍ଏଲ୍ର ତେଲ। ଏଇଠି ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ ହିଁରେ ଆଚାର ହିଁ ବନେ। ଆପଣମାନେ ସୋରିଷ ତେଲରେ ହିଁ ଆଚାର ବନାନ୍ତୁ। ଏବେ ତେଲକୁ ଆମେ ଦେଇଦେଲେ। 100 ଏମ୍ଏଲ୍ର ଏଇଠି ତେଲ ମୁଁ ନେଇଛି। ଦରକାର ହେଲେ ଆମେ ପରେ ମଧ୍ୟ ତେଲ ଆଉ ଦେଇପାରିବା ଆଚାରରେ। ଏବେ ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ କଳା ଜିରା। କଳା ଜିରା ଦେବା ଦ୍ୱାରା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ, ତେଲରେ ବହୁତ ଭଲ ଫ୍ଲେଭର୍ ହେଇଯିବ, ଆଚାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଥରେ ଦେଇକି ବନାନ୍ତୁ। ଏବେ ଆମର ଏଇଠି ପୁରା ଗରମ ହେଇଗଲା ତେଲ। ଆକୁ ଆମେ ସାଇଡ଼୍ରେ ରଖିବା ଥଣ୍ଡା ହେବା ପର୍ଯ୍ୟନ୍ତ। ଏବେ ଏଇଠି ଦେଖନ୍ତୁ, ଏଇଠି ଆମର ଲଙ୍କାକୁ ଖରାରେ ଶୁଖେଇଥିଲେ, ଲଙ୍କାର ମଧ୍ୟ ଭଲ ଭାବରେ ପାଣି ଛାଡ଼ିଗଲାଣି। ଆପଣମାନେ ଏମିତି ଲଙ୍କାକୁ ଶୁଖେଇକି ଆଚାର ବନାନ୍ତୁ, ଯାହାଫଳରେ ଆପଣମାନେ ବେଶୀ ଦିନ ଆଗ ଷ୍ଟୋର୍ କରିପାରିବେ। ଇଏ ବିଲକୁଲ ଖରାପ ହେବନି। ଯଦି ପାଣି ରହିଯାଏ, ତାହେଲେ ଇଏ ଆମର ଜଲ୍ଦି ଖରାପ ହେଇଯିବ। ଏଇଟା ଆପଣମାନେ ଧ୍ୟାନ ରଖିବେ। ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଇଛେ। ତାପରେ ଆମେ ଭାଜିକି ରଖିଥିବା ମସଲାକୁ ଭଲ ଭାବରେ ଗୁଣ୍ଡ କରିନେଇଥିଲେ, ତାକୁ ପ୍ରଥମେ ଏଇଠି ଆଡ଼୍ କରିଦେବା। ତାପରେ ଏଇଠି ଆମେ ଦେଇଦେବା ଗରମ କରି ରଖିଥିବା ତେଲରୁ 2-3 ଚାମଚ ଦେବା। ବେଶୀ ସବୁତକ ଆପଣମାନେ ଏଇ ସମୟରେ ଦେଇଦେବେନି, 2-3 ଚାମଚ ଦେବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ଲଙ୍କାରେ ଭଲ ଭାବରେ ଆମର ଏଇ ଯେଉଁ ପାଉଡ଼ରଟା ଆମେ ଦେଲେ ବା ଯେଉଁ ମସଲାଟା ଦେଲେ ଭଲ ଭାବରେ କୋଟ୍ ହେଇପାରିବ।
ଆପଣ ଚାହିଁଲେ ଭଲ କଲର୍ ଆସିବା ପାଇଁ ଏଇଠି କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। ଏଇଠି ମୁଁ ଦେଇନି, ଆପଣମାନେ ଚାହିଁଲେ ଦେଇପାରିବେ। ଏବେ ଆମର ଏଇଟା ବନିଗଲା। ଏବେ ଆମେ ଏୟାର ଟାଇଟ୍ କଣ୍ଟେନରରେ ୟାକୁ ଭରିଦେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଡବାରେ ୟାକୁ ଭରି ନେଉଛି। ଆପଣମାନେ ଯେଉଁ ଜାର୍ରେ ବି ରଖିବାକୁ ଚାହୁଁଛନ୍ତି, ସେଇ ଜାର୍ରେ ରଖନ୍ତୁ। ଖାସ୍ କରିକି ଯଦି ଏମିତିକା ଆଚାରକୁ ଆପଣମାନେ କାଚର ଶିଶିରେ ରଖିବେ, ତାହେଲେ ବହୁତ ଭଲ ରହିବ ବା ବେଶୀ ଦିନ ଆକୁ ଆପଣମାନେ ଷ୍ଟୋର୍ କରିପାରିବେ। ଏବେ ଆମେ ଯେଉଁ ତେଲକୁ ଗରମ କରି ରଖିଥିଲେ, ସେ ତେଲ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ସବୁତକ ତେଲକୁ ଏଇ ଆଚାରରେ ଏବେ ଦେଇଦେବା। ଏଇଠି ଦେଖନ୍ତୁ, ଏଇଠି ଆଚାରରେ ମୁଁ ସବୁତକ ତେଲକୁ ଦେଇଦେଇଛି। ଏଇଟା ଆମର ପୁରା ବନିକି ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ପୁରା ରେଡ଼ି। ଆପଣମାନେ ଚାହିଁଲେ ଏମିତି ବି ୟାକୁ ଏନ୍ଜୟ କରିପାରିବେ। ଯଦି ଆପଣମାନେ ଅଳ୍ପ ଅଳ୍ପ ଆକୁ ଟିକେ ଖରା ଦେଇକି ରଖିବେ, ତାହେଲେ ଇଏ ଆହୁରି ମଧ୍ୟ ଏଇଟା ଜଡ଼ିଯିବ, ବହୁତ ଟେଷ୍ଟ ବଢ଼ିଆ ଆସିବ। ଏମିତି ବି ଆପଣମାନେ ଏଇଟା ବନିଯାଇଛି, ଆପଣମାନେ ଏମିତି ବି ଖାଇପାରିବେ। ତାହେଲେ ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ। କେମିତି ବନିଲା ମୋ ସହିତ ସେୟାର କରିବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତା ଛଡ଼ା ଆପଣମାନେ କେଉଁ ଭିଡ଼ିଓ ସବୁ ପାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସେଇ ରେସିପି ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ନେଇକି ଆସିବି। ଯଦି ମୋର ଏଇ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବି ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ନମସ୍କାର, ବାଏ, ଜୟ ଜଗନ୍ନାଥ।